ଆମେରିକାରେ ଆରମ୍ଭ ହୋଇଛି 5G ସେବା, ଯାହାକୁ ନେଇ ଆତଙ୍କିତ ସାରା ବିଶ୍ୱ। ବିଶେଷ କରି ଆମେରିକାକୁ ଯିବାକୁ ଡରିଲେଣି ବହୁ ବିମାନ କମ୍ପାନୀ। କାରଣ 5G ସେବା ଯୋଗୁଁ ବିମାନର ଇଞ୍ଜିନ୍ ଓ ବ୍ରେକ୍ ଖରାପ ହୋଇଯିବାର ଆଶଙ୍କା ରହିଛି, ଯାହାକୁ ନେଇ ବିମାନଗୁଡ଼ିକ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏୟାର ଇଣ୍ଡିଆଠୁ ଆରମ୍ଭ କରି ଜାପାନ ଏୟାରଲାଇନ୍ସ ଓ ଏମିରେଟ୍ସ ଏୟାରଲାଇନ୍ସ ଆଦି ସଂସ୍ଥା ଆମେରିକାକୁ ସେମାନଙ୍କର ବିମାନ ଉଡ଼ାଣ ବାତିଲ କରିଦେଇଛନ୍ତି। ଏୟାର ଇଣ୍ଡିଆ ଆଠଟି ବିମାନର ଉଡ଼ାଣ ବାତିଲ କରିଛି। ସେଗୁଡ଼ିକ ହେଉଛି ଦିଲ୍ଲୀ ନ୍ୟୁୟର୍କ, ଦିଲ୍ଲୀ ଚିକାଗୋ, ଦିଲ୍ଲୀ ସାନ୍ଫ୍ରାନ୍ସିସ୍କୋ ଓ ଦିଲ୍ଲୀ ନ୍ୟୁୟର୍କ। ଏହି ରୁଟ୍ରେ ଯାତ୍ରା କରୁଥିବା ବିମାନଗୁଡ଼ିକ ଉଡ଼ାଣକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ଅନ୍ୟ କମ୍ପାନୀଗୁଡ଼ିକ ଆମେରିକାର ପ୍ରମୁଖ ସହର ଯଥା ସାନ୍ ଫ୍ରାନ୍ସିସ୍କୋ, ଡାଲାସ୍ ଫୋର୍ଟୱର୍ଥ, Orlando, Seattle, Miami, New York, Houston, Chicago ଓ ବୋଷ୍ଟନ ଆଦିକୁ ଯାତ୍ରା କରିବାକୁ ଥିବା ବିମାନ ଉଡ଼ାଣକୁ ରଦ୍ଦ କରିଛନ୍ତି। ଏୟାର ଇଣ୍ଡିଆ ଟ୍ୱିଟ୍ କରି କହିଛି କି ଆମେରିକାରେ 5G ସେବା ଆରମ୍ଭ ହୋଇଥିବାରୁ ସେଠାକୁ ଯିବାକୁ ଥିବା ବିମାନଗୁଡ଼ିକର ଉଡ଼ାଣ ସାରଣୀରେ ସଂଶୋଧନ ଓ ପରିବର୍ତ୍ତନ କରାଯାଇଛି। ଏମିରେଟ୍ସ ଏୟାରଲାଇନ୍ସ ମଧ୍ୟ ଏହାର ଯାତ୍ରୀମାନଙ୍କୁ ଉଡ଼ାଣ ସାରଣୀରେ ହୋଇଥିବା ପରିବର୍ତ୍ତନ ବିଷୟରେ ଅବଗତ କରିଛି। ଚଳିତ ମାସ 19 ତାରିଖରୁ ଆମେରିକା ଯିବାକୁ ଥିବା ବିମାନଗୁଡ଼ିକର ଉଡ଼ାଣକୁ ରଦ୍ଦ କରାଯାଇଛି ବୋଲି କମ୍ପାନୀ ଏକ ଟ୍ୱିଟ୍ କରି ଜଣାଇଛି। ଜାପାନ ଏୟାରଲାଇନ୍ସ ମଧ୍ୟ ସମାନ କାରଣ ଲାଗି ଆମେରିକା ଯିବାକୁ ଥିବା ବିମାନଗୁଡ଼ିକର ଉଡ଼ାଣ ରଦ୍ଦ କରିଛି। ଏମିତିକି ଆମେରିକାର ପ୍ରମୁଖ ବିମାନ company US Airlines, American Airlines, Delta Airlines, United Airlines ଓ ସାଉଥୱେଷ୍ଟ ଏୟାରଲାଇନ୍ସ 5G ସେବାର ପ୍ରଭାବକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ନୂଆ 5G spectrum ଯୋଗୁଁ ଯାତ୍ରୀବାହୀ ବିମାନ ସେବା ଗୁରୁତର ପ୍ରଭାବିତ ହେବାକୁ ଥିବାବେଳେ ମାଲବାହୀ ବିମାନ ଚଳାଚଳ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ତେବେ ଆମେରିକାରେ 5G ସେବା ଯୋଗାଉଥିବା AT&T ଓ ଭେରିଜନ୍ ଟେଲିକମ୍ କମ୍ପାନୀ ପକ୍ଷରୁ ବିମାନ ବନ୍ଦର ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ 5G ସେବାକୁ ସ୍ଥଗିତ ରଖାଯାଇଛି। ବୋଇଂ 777 ବିମାନରେ ଥିବା 1 ମିଟରର ରେଡିଓ ତରଙ୍ଗକୁ 5G ପ୍ରଭାବିତ କରିବା ସହିତ ବିମାନର ଇଞ୍ଜିନ୍ ଓ ବ୍ରେକ୍ ବ୍ୟବସ୍ଥାକୁ 5G ଅଚଳ କରିବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।